ନୂଆପଡ଼ାରେ ପୁଣି ବାଘ ଆତଙ୍କ। ନୂଆପଡ଼ା ରେଞ୍ଜ କୁକୁରତାଳ ଗାଁ ପାଖ ଜଙ୍ଗଲରେ ପଥର ଚଟାଣ ଉପରେ ବସିଛି ବାଘ। ବାଘକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ। ପଥର ଚଟାଣ ଉପରେ ଗୋଟିଏ ବାଘ ବସିଥିବା ଲୋକଙ୍କ କ୍ୟାମେରା ଲେନ୍ସରେ କଏଦ ହୋଇଛି। ଚଳିତ ମାସ 4 ତାରିଖରେ ଧରମବନ୍ଧା ଥାନା ସିଲିଆରି ବାହାର ଗାଁରୁ ଗୋଟିଏ ବାଘକୁ ଧରି ସମ୍ବଲପୁର ପଠାଯାଇଛି। ସେହି ସମୟରେ କଟିଂ ପାଣିରେ ଜଣେ ଶିଶୁ ସହିତ ସିଆରି ବାହାଲର ଜଣେ ଗାଁର ଜଣେ ବୃଦ୍ଧାଙ୍କୁ ମଧ୍ୟ ଏହି କଲରାପତରିଆ ବାଘଟି ମାରି ଖାଇଥିଲା। ଗୋଟିଏ ବାଘକୁ ବନ ବିଭାଗ କାବୁ କରିଥିବା ବେଳେ ଅନ୍ୟ ବାଘକୁ କାବୁ କରିବା ପାଇଁ ଲୋକେ ଦାବି କରିଥିଲେ, ହେଲେ ବାଘଟି ଦେଖା ଦେଉନଥିଲା। ଏବେ କ୍ୟାମେରାରେ ଧରାପଡ଼ିବା ପରେ ବନ ବିଭାଗ ଏବେ ନଜର ରଖିଛି। ସିଧାସଳଖ ଯିବା, ସୁଶାନ୍ତ କର ଆମ ସହିତ ରହୁଛନ୍ତି। ସୁଶାନ୍ତ, ଏ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଟିଭିରେ ଦେଖୁଛନ୍ତି ବା ଆମ କ୍ୟାମେରାରେ ଆମେ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ଆତଙ୍କ ସଞ୍ଚାର କରିବା ସ୍ୱାଭାବିକ କଥା। ସେତେବେଳେ ବି ଯେତେବେଳେ ବାଘ ଗୋଟିଏ ଧରା ହେଇଥିଲା, ଲୋକ ବାରମ୍ବାର ଦାବି କରୁଥିଲେ କି ଯୋଡ଼ିଏ ବାଘ ରହିଛନ୍ତି, ଆଉ ଗୋଟିଏ ବାଘ ବି ରହିଛି, ତାକୁ ଟିକେ ଖୋଜାଯାଉ। ଲୋକଙ୍କର ଆତଙ୍କ ସେ ଅନୁସାରେ ବଢ଼ି ଚାଲିଥିଲା, ଲୋକ ଟିକେ ଚିନ୍ତାରେ ରହିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କ୍ୟାମେରା ଲେନ୍ସରେ ବାଘ ବସିଥିବାର ଚିତ୍ର ଧରା ପଡ଼ିଲାଣି, ଇଏ ଯେଉଁ ଫଟୋ ଉତ୍ତୋଳନ କରାଯାଇଛି, ଚିତ୍ର ଉତ୍ତୋଳନ କରାଯାଇଛି, ଇଏ କେତେ ଫ୍ୟାକ୍ଟଫୁଲ୍, ଆକୁ କେତେ ଭରସା କରାଯାଇପାରିବ? ବନ ବିଭାଗ ତରଫରୁ ଏ ବାବଦରେ କିଛି ସୂଚନା ମିଳିପାରୁଛି କି? ସତର୍କତାମୂଳକ ପଦକ୍ଷେପ କିଛି ନେବା ଆରମ୍ଭ କଲାଣି କି ବନ ବିଭାଗ?
ମୌସୁମୀ, ଦେଖନ୍ତୁ, ଯଦି ଆଜିର ଘଟଣାକୁ ଯଦି କହିବା, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ନିଜ ମୋବାଇଲ କ୍ୟାମେରାରେ ସିଏ ତାର ଚିତ୍ର ଉତ୍ତୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ଆମ ପାଖରେ ସୂଚନା ରହିଛି, ଡ୍ରୋନ୍ କ୍ୟାମେରାରେ ମଧ୍ୟ ତାର ଚିତ୍ର ଉତ୍ତୋଳନ କରାଯାଇଛି। କିନ୍ତୁ କହିବା ଯଦି 2020 ମସିହାର କଥା ଯଦି କହିବା, ଯେଉଁ ଚଟାଣ ଉପରେ ଆଜି ବାଘଟି ବସିଥିଲା, ସେଇ ଚଟାଣ ଉପରେ ହିଁ ଦୁଇଟି ବାଘ ଥିଲା ଏବଂ ପରବର୍ତ୍ତୀ ସମୟରେ ବୋଧହୁଏ ସେଇ ବାଘଟିକୁ ହିଁ ନନ୍ଦନକାନନକୁ ପଠାଯାଇଥିଲା। ଯଦି ଆଜିର ଯଦି ଘଟଣା ଆମେ କହିବା, ନିହାତି ଭାବରେ ସେଇ ଚଟାଣ ଉପରେ ଗୋଟିଏ ନୁହେଁ ଦୁଇଟି ବାଘର କଥା ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି, ଦୁଇଟି ବାଘ ବସିଥିଲା ଏବଂ ଗୋଟିଏ ବାଘର ଯାହା ଚିତ୍ର ଉତ୍ତୋଳନ କରାଯାଇଛି। ସିଧାସଳଖ ଆମେ ସେଇ ଘଟଣାସ୍ଥଳରେ ହିଁ ଅଛୁ ଏବଂ ସିଧାସଳଖ ଗୁରୁତର ଜିନିଷ ମୁଁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଯେହେତୁ ସେ ଯେଉଁ ପାହାଡ଼ ତଳି ଅଞ୍ଚଳ ରହିଛି, ମୋର ସହଯୋଗୀଙ୍କୁ କହିବୁ ସେ ଦୃଶ୍ୟ ଦେଖାଇବେ। ପାହାଡ଼ ତଳି ଅଞ୍ଚଳ ରହିଛି ଏବଂ ପାହାଡ଼ ତଳି ଅଞ୍ଚଳରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏବଂ ସ୍କୁଲ ରହିଛି। ସ୍କୁଲ ପାଖାପାଖି ଗାଧୁଆ ତୁଠ ଅଛି, ପୋଖରୀ ଅଛି ଏବଂ ନିହାତି ଭାବରେ ଦେଖୁଛନ୍ତି ସେ ଦୃଶ୍ୟ, ଲୋକେ କିଭଳି ଭାବରେ ଜଙ୍ଗଲ ତଳେ ବସି ରହିଛନ୍ତି। ସ୍କୁଲର ପାଖାପାଖି ଅଞ୍ଚଳରେ ଲୋକେ ବସିଛନ୍ତି, ତାଙ୍କ ପିଲାଛୁଆ ପାଠ ପଢ଼ିବେ ନିହାତି ଭାବରେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେଇ ଧନ ଜୀବନ ନଷ୍ଟ ନ ହୁଏ ଏବଂ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, କିଭଳି ଭାବରେ ବନ୍ୟଜନ୍ତୁ ଏବଂ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇପାରିବ ତା ଉପରେ ମଧ୍ୟ ନଜର ରଖିଛି। ସିଧାସଳଖ ଯିବା, କ'ଣ କହିବେ ଆଜ୍ଞା, ବାଘ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ମାତିଛି, କାଣା କହିବେ?
ହଁ ଆଜ୍ଞା, ଆମ ଗାଁ କୁକୁଡ଼ାତାରରେ ଇ ବାଘ ଆମକୁ ବାରମ୍ବାର ଆସି ଆମକୁ ହଇରାଣ କରୁଛି ଆଜ୍ଞା। ଆମର ଚାଷବାସ ଭଲ ଭାବରେ ହେଇପାରୁନି, ସମସ୍ତେ ଡରୁଛନ୍ତି। ଆଉ ଏଇ ସାମ୍ନାରେ ଅଛି ଗୋଟିଏ ପୋଖରୀ ଲାଗିଛି, ଆଉ ଗୋଟିଏ ଅଙ୍ଗନବାଡ଼ି ଅଛି ଆଜ୍ଞା। ଆଉ ତାପରେ ଆମର ସ୍କୁଲର ଛୁଆମାନେ ସ୍କୁଲକୁ ଆସିବା ପାଇଁ, ପଢ଼ାପଢ଼ି କରିବା ପାଇଁ ସମସ୍ତଙ୍କୁ ଭୟ ହେଇଗଲାଣି ଆଜ୍ଞା। ବାରମ୍ବାର ଆମକୁ ବାଘ ଚାପି ମାଡ଼ି ଯାଉଛି ଆମ ଗାଁକୁ। ଆଉ ଆଉ ଏଠି କ'ଣ କରିବା କଥା ଆଜ୍ଞା?
କ'ଣ କରିବା କଥା? ନିହାତି ଭାବରେ ଶୁଣୁଥିଲେ ଯେ କେବଳ ଆତଙ୍କର କଥା କହିହେଉନି, କେବଳ ସେ ଜିନିଷ ନୁହେଁ, ମୁଖ୍ୟ ଜିନିଷ ହେଉଛି ଯେ ଛାତ୍ରଛାତ୍ରୀ କିଭଳି ଭାବରେ ସ୍କୁଲରେ ପାଠ ପଢ଼ିବେ ଏବଂ ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ ହେଇଛି, ମଣ୍ଡିର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଶୀଘ୍ର ଲୋକେ ଅମଳ ଧାନଟିକୁ ମଣ୍ଡିକୁ ନେବେ ଏ ମଧ୍ୟ ଚିନ୍ତା ରହିଛି ଚାଷୀର ଏବଂ କିଭଳି ଭାବରେ ସେ ଯେଉଁ ଧାର କରଜ କରି ଚାଷଟି କରିଥିଲା କିଭଳି ଭାବରେ ଅମଳ କରିବ ଏବଂ ମଣ୍ଡିକୁ ନେବ ଧାନ ବିକିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ବାଘର ଆତଙ୍କ ଦେଖାଦେଇଛି ଏଇ ମୁସୁରୁଙ୍ଗି ଜଙ୍ଗଲ ଏବଂ ଏଇ ଗାଁରେ ଯେଉଁ ଦେଖାଦେଇଛି, କିଭଳି ଭାବରେ ବନ ବିଭାଗ ଆସି ଏଠି ଲୋକଙ୍କୁ ସୁରକ୍ଷା ଦେବା ସହିତ ବନ୍ୟଜନ୍ତୁକୁ ମଧ୍ୟ ସୁରକ୍ଷା ଦେଇପାରିବ ସେ ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଲୋକଙ୍କର ମଧ୍ୟ ଦାବି ରହିଛି। ମୌସୁମୀ।
ବିଲକୁଲ ସୁଶାନ୍ତ, ଆପଣ ଯାହା କହୁଛନ୍ତି ବନ ବିଭାଗ ତରଫରୁ ସତର୍କ ଦୃଷ୍ଟି ତ ରଖାଯାଇଛି, କିନ୍ତୁ ତାହା ପର୍ଯ୍ୟାପ୍ତ କି? ବାଘ ଯେକୌଣସି ସମୟରେ ପାହାଡ଼ ଉପରୁ ତଳକୁ ଆସିଯାଇପାରେ। ଲୋକମାନେ ଆପଣ ଯାହା କହୁଛନ୍ତି ନିଜର ସୁରକ୍ଷା କଥା ବା ଦାୟିତ୍ୱ ବର୍ତ୍ତମାନ ଲୋକମାନେ ନିଜେ ନେଇଛନ୍ତି। ପାହାଡ଼ ତଳ ଯେଉଁ ଅଞ୍ଚଳ ରହିଛି ସେଠାରେ ଲୋକମାନେ ଜଗି ବସିଛନ୍ତି, କିନ୍ତୁ ଇଏ ବି ଗୋଟେ ବିପଦ ସଂକୁଳ କଥା। ଏକ୍ଜାକ୍ଟଲି ସେଇ ଅଞ୍ଚଳରେ କେତୋଟି ବାଘ ଅଛନ୍ତି ଏବଂ ସେମାନଙ୍କର ଟ୍ରାକିଂ ପ୍ରପରଲି କରାଯାଉଛି କି ନାହିଁ, ଏତିକ ତ ଅନ୍ତତଃ ବନ ବିଭାଗ ପାଖରେ ଖବର ରହିବାର ଆବଶ୍ୟକତା ରହିଛି। ସେ ଜାଗାରେ ଆପଣ ଯାହା କହୁଛନ୍ତି ଡ୍ରୋନ୍ର ମଧ୍ୟ ସହାୟତା ନିଆଯାଇଛି, ଡ୍ରୋନ୍ ଯୋଗେ ମଧ୍ୟ ଜଣାପଡ଼ୁଛି କି ବାଘ ରହିଛି ବୋଲି। ତାମାନେ ଆଉ ଟିକେ ଅଧିକ ଜୋରରେ କାମ ଆରମ୍ଭ ହେବା ଦରକାର, ଆଟ୍ the double ଟିକେ ଯଦି ଚିନ୍ତା କରାଯିବ। ତେଣୁ ଏକ୍ଜାକ୍ଟଲି କେତେ ବାଘ ଅଛନ୍ତି, କେଉଁ ପଟକୁ ରହିଛନ୍ତି ଏବଂ ସେମାନଙ୍କଠାରୁ କେମିତି ଜନବସତିର ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ, ବାଘକୁ ବି କେମିତି ସୁରକ୍ଷା ଦିଆଯାଇପାରିବ, ଅନେକ ଗୁଡ଼ିଏ ପ୍ରଶ୍ନ ସୁଶାନ୍ତ।
ନିହାତି ଭାବରେ ଦେଖନ୍ତୁ, ଏକ ନିଶ୍ଚିତ ଭାବରେ ଏକ ସୂଚନା ଦେବି ଯେ ଯେତେବେଳେ ଥଣ୍ଡାର ସମୟ ଥାଏ, ସକାଳ ହେଉ କିମ୍ବା ସନ୍ଧ୍ୟା ହେଉ, ଏହି ସମୟରେ ହିଁ ଏ ଯେଉଁ କଲରାପତ୍ରିଆ ବାଘ ରହିଛି, ଏ ବାଘଟି ବାହାରକୁ ଆସିଥାଏ ଏବଂ ଯେତେବେଳେ ଖରା ହେଇଯାଏ, ଗରମର ରହେ, ଗରମ ଅନୁଭୂତ ହୋଇଥାଏ, ସେହି ସମୟରେ ବାଘଟି ଭିତରକୁ ଯାଏ କିମ୍ବା ଏଇ ଗୁମ୍ଫା ଭିତରେ ହିଁ ପଶେ। ଏବଂ ମୁଖ୍ୟତଃ ଯଦି ଦେଖିବା ତେବେ ଯେଉଁ ଅଞ୍ଚଳରେ ପାହାଡ଼ ଅଛି ଏବଂ ପଥର ରହିଛି, ଖୋଳ ରହିଛି, ଏଇସବୁ ଅଞ୍ଚଳରେ ମୁଖ୍ୟତଃ ଏଇ ଅଞ୍ଚଳରେ ଯେତେବେଳେ ବାଘ ରହୁଛି ଏବଂ ବିଭିନ୍ନ ସମୟରେ ଆମେ ଅନୁମାନ କରିଆସୁଛି ଯେ ସକାଳୁ ସମୟରେ ଯେତେବେଳେ ଖରା ଟାଣ ନ ହେଉଛି ସେ ସମୟରେ ବାଘଟି ଦେଖାଦେଉଛି ଏବଂ ପୁଣି ଯେତେବେଳେ ସୂର୍ଯ୍ୟାସ୍ତର ସମୟ ରହୁଛି ସେ ସମୟରେ ହିଁ ବାଘଟି ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଖରାଟି ଟାଣ ହୋଇସାରିଛି ଏବଂ ଗରମ ଅନୁଭୂତ ହେଉଛି। ବର୍ତ୍ତମାନ ସେଇ ଚଟାଣ ଉପରେ ବାଘଟି ଆଉ ନାହିଁ, ବୋଧହୁଏ ସେଇ ଗୁମ୍ଫା ଭିତରେ ପଶିଛି।
ନିଶ୍ଚୟ
ବର୍ତ୍ତମାନ ଘଟଣାସ୍ଥଳକୁ ବନ ବିଭାଗ ପହଞ୍ଚିଛି ଏବଂ କୌଣସି ଏବଂ ପଦକ୍ଷେପ ନେଇପାରେ। ବାଘ କେତୋଟି ଅଛି।
ନିଶ୍ଚିନ୍ତ ଭାବରେ ସୁଶାନ୍ତ, ନୂଆପଡ଼ାରେ ବାଘ ଆତଙ୍କ ଫଳରେ ଗ୍ରାମବାସୀ ବି ଭୟଭୀତ ଗୋଟିଏ ପ୍ରକାର। ତେଣୁକରି ତୁରନ୍ତ ଏଥି ନିମନ୍ତେ ଚେଷ୍ଟା କରିବା ଆବଶ୍ୟକତା ରହିଛି ଯେ ବାଘକୁ କିଭଳି ଭାବରେ ଟ୍ରାକ୍ କରାଯାଇପାରିବ ଏବଂ ଜଙ୍ଗଲ ଭିତରେ ଛଡ଼ାଯିବ। କାରଣ ଅନେକ ସମୟରେ ଯେମିତି ଆପଣ କହିଲେ ଯେ ଚାଷୀ କ୍ଷେତରେ ବର୍ତ୍ତମାନ କାର୍ଯ୍ୟ କରିବାରେ ବ୍ୟସ୍ତ, ଏପଟେ ବାଘକୁ ଦେଖି ଚାଷୀ ମଧ୍ୟ ଅଶାନ୍ତି, ତେଣୁକରି ସମସ୍ତ ଭିତରେ ଭୟ ରହିବା ସ୍ୱାଭାବିକ କଥା। ଏଭଳି ପରିସ୍ଥିତିରେ ବନ ବିଭାଗର ଗୋଟେ ଦାୟିତ୍ୱ ରହିବା ଆବଶ୍ୟକତା ରହୁଛି ଯେ ବାଘକୁ କିଭଳି ଭାବେ ଟ୍ରାକ୍ କରାଯାଇପାରିବ ଏବଂ ତାକୁ ଜଙ୍ଗଲକୁ ପୁଣି ଥରେ ଫେରାଇ ନିଆଯାଇପାରିବ।